ଦେଖିପାରୁଥିବେ, ଝାଳ ହେଇଗଲା। ହାଏ ଫ୍ରେଣ୍ଡ ମାନେ, welcome to ମୋ ବ୍ଲଗ୍ ଚ୍ୟାନେଲ୍। ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଈମାନଙ୍କୁ ପାଣି ଦେଲି। ଓହୋ, ପିଇକି ସାରିଦେଲା। ଦୁଇଟା ଲେଖା ଗାଈଗା ବାନ୍ଧିବାକୁ ନେଉଛି। ଚାରିଟା ଲେଖା ଆଣିପାରିଲିନି, ନହେଲେ ବିଲର ଧାନ ଖାଇଦେବେ, ସେଥିପାଇଁ ଦୁଇଟା ଲେଖା ନେଇ ଆସୁଛି। ଆଗରୁ ଦୁଇଟା ଆଣିଥିଲି, ଏଇଟା ଗୋଟେ ହାଇ ଗୁର ଆରଟା ସେଇଟା। ଗାଈ ବାନ୍ଧିବାକୁ ଆସିଛି। ଗାଈ ବାନ୍ଧି ସାରିନେ କାମକୁ ପଳେଇବା, ଆଉ ନହେଲେ କ'ଣ କରିବା ଘରେ। ଏନେ ତ ଧାନ କଟା ଚାଲିଛି ଜୋରସୋର, ଧାନ ବୁହା, କଳେଇ ବନ୍ଧା, ଏନେ ତ ବହୁତ କାମ। ଏଠି ଦେଖିପାରୁଥିବେ, ଏଠି ମୁଁ ଗାଈ ବାନ୍ଧିକି ଯାଉଛି ଘରକୁ। ଏଇନା ଫେରିବି, ଭାତ ଖାଇନେ ଏବେ କାମକୁ ପଳେଇବି। ଏଠି ଗାଈଗା ବାନ୍ଧେଇକି ଯାଉଛି। ଏଇନା 8:52 ହେଲାଣି। 9ଟା ବେଳେ ଖାଇକି କାମ କରିବାକୁ ଯିବା। ଦାଦା। ଆରେ ଏଇନା ମୁଁ ଗାଈ ବାନ୍ଧି ସାରିକି ଘରକୁ ଏଇନା ଫେରିବି। ଏଇଗା ଦେଖିପାରୁଥିବେ, ସବୁ କଟା ହେଇସାରିଛି, ଆଉ କେତେକ ଅଛି ଏପଟେ ବି। ହାଇ ଫ୍ରେଣ୍ଡ, ଫାଇନାଲି ଆମେ ବିଲକୁ ପହଞ୍ଚି ଯାଇଛି। ଏଇନା କଳେଇ ବାନ୍ଧିବା। ଆଉ ଆମ ସାଙ୍ଗମାନେ, ଗାଁ ପିଲାମାନେ ଆଗରେ ଯାଉଛନ୍ତି। ଏଇଠି ଆମେ କଳେଇ ବାନ୍ଧିବା। ଆଜି ତ କାମ କରିବାକୁ ଆସିଛି, କାମ କରିବା। କାମ କରି। ଆଜି ବନ୍ଧା ହେଉଛି ଆମ ଗାଁର ମୋ କକା ଘରକା। ଆଜି ବାନ୍ଧିବା। ପାଣି ବୋହିଛନ୍ତି ଗଗରାର। ଏଇଗା ଗୁଛିକା ମୋଡ଼ା ହେଇଛି। ଦେଖିପାରୁଥିବେ, ଏମିତି ପାହାଡ଼ ପାଖରେ ଦେଖାଯାଉଛି। ଯାଉଛି ଆମେ। ଆଉ ଏମିତି ମୁଁ ପଗଡ଼ି ବାନ୍ଧି ଦେଇଛି ମୁଣ୍ଡରେ। ପାହାଡ଼ ଦେଖ।
କଢ଼େଇ ବାନ୍ଧୁ ବାନ୍ଧୁ ଏଠି ଗୁଛି ସରିଗଲା। ଗୁଛି ମୋଡ଼ୁଛନ୍ତି।
ଧାନ ବୁହା ଚାଲିଛି।
ଆଗରେ ଯାଉଛି 6ଟା ଲେଖା ବୋହି।
କି ବୋଇଲେ ଏବେ ଖସିବ ଭାଇ, ଖସିବ ଭାଇ, କଡ଼େଇ ଖସିବ ଭାଇ, ଗୁଜିଆ ଫୁଜିଆ ଭାଙ୍ଗିବ ଭାଇ।
ପୁରା ଝାଳ ବୋହିଗଲା, ଝାଳ ବୋହିଗଲା। ଏଇନା ପୁରା ରାଣ୍ଡାମ ଧାନ ବୁହା ଚାଲିଛି। କିଏ 6 6 ବୋହୁଛି, କିଏ 4 4 ବୋହୁଛି, ସେରକମ ପୁରା ଚାଲିଛି। ଆଗରେ ଦେଖ କେମିତି ଯାଉଛନ୍ତି। 4:25 ହେଲାଣି। ଆଜି ଆମେ ଏତିକି ବୋହିଲେ। 4:31 ହେଲାଣି, ଏଇନା ଘରକୁ ପଳେଇବା। ଦେଖି ଦେଖୁଥିବେ ବେଳକା ବୁଡ଼ି ଯାଉଛି ଏଇନା। ଆଉ ଏପଟେ ସବୁ ଏମିତି ଧାନ କାଟିଛନ୍ତି। ଏଇଠି ତାର ଯେତିକି ଜମିର କଳେଇ ଥିଲା ସବୁ ଆମେ ବୋହିକି ସାରିଦେଲେ। ପାହାଡ଼ ଏପଟେ ଏଇ ପାଖରେ ହବ। ଓହୋ, କି ଥକା ନାଗିଲା ପୁରା। ଆଜି ରାଣ୍ଡାମ ଆମେ ବୋହିଲେ ଧାନ କଳେଇକା। ଏଠି ସବୁ ପୁଞ୍ଜି ମରା ହେଇଛି। ଏଇନା ଆମେ ଘରକୁ ଫେରୁଛେ। ଆଉ ଏପଟେ ଧାନ ଏଇଗା ପାଣି ବା ବିଲରେ ଚାଲିଛି, ପୁରା କଞ୍ଚା ଟିକେ ଅଛି। ଏ ପାଣି ଚାଲିଛି, ଝରଣା ପାଣି। ଏ ପାଣି ସବୁ ସେ ପାହାଡ଼ରୁ ଆସୁଛି। କାଲି ଆମେ ବୋହି ବୁହାଇ ଦେଇକି ସାରି ସୁରାଇ ଦେଇକି, ଆଉ ହାଟ ଥିଲା କାଲି ଗୁରୁବାର। ହାଟରୁ ବୁଲି ବୁଲାଇକି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, 6:30 ହେଇଗଲାଣି। ଆଉ ଦେଇକି କାଲି ମାଂସ ହେଇଥିଲାନି, ମାଛ ହେଇଥିଲା। ସମସ୍ତେ ତାଙ୍କର ମାଛ ପସନ୍ଦ ଆସିଲା, ମାଛ କଲେ ଟିକେ, ତାଙ୍କ ଘରେ ଖାଇଲେ ପିଇଲେ। ଦେଇକି ଆସି ମୋତେ ବହୁତ ଥକା ଲାଗିଲା, ଶୋଇଗଲି। ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, ଆଉ ମୋବାଇଲ ବି ଚାର୍ଜର ଥିଲାନି। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.